ଆଜି ବିଜୁ ଜନତା ଦଳର ମାନ୍ୟବର ବିଧାୟକ ବନ୍ଧୁମାନେ ମାନ୍ୟବର ବାଚସ୍ପତିଙ୍କୁ ଭେଟି ଯେଉଁ 8 ଜଣ ବିଧାୟକ ବିଜୁ ଜନତା ଦଳର ହୁଇପ୍କୁ ବିଭିନ୍ନ ସମୟରେ ମାନି ନାହାନ୍ତି ଏବଂ ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ସେମାନେ ଦଳରେ ନାହାନ୍ତି ବୋଲି ଘୋଷଣା କରିଛନ୍ତି, ଯେଉଁଟାକି voluntarily they have given up their membership ଯେଉଁ କଥା ଅଛି, ଏବଂ ଆର୍ଟିକିଲ 191 10 ସିଡ୍ୟୁଲରେ ଯେଉଁ କଥା ଅଛି, ସେମାନଙ୍କର ମେମ୍ବରସିପ୍ ରଦ୍ଦ ହୋଇପାରିବ। They will be cease to be the member of the legislative assembly, ଯେଉଁଠି ସେ ଡିସ୍କ୍ୱାଲିଫିକେସନ୍ ହେଇପାରିବ, ତାଙ୍କ ସଭ୍ୟପଦ ରଦ୍ଦ ହେଇପାରିବ। ସେ କଥା ଆଜି ଆମେ ଏଠି ମାନ୍ୟବର ବାଚସ୍ପତିଙ୍କୁ ଜଣେଇଛୁ ବା ପ୍ରଦାନ କରିଛୁ। ଏବଂ ଏ କଥାକୁ ବିଭିନ୍ନ ବିଶିଷ୍ଟ ସମ୍ବିଧାନବିତ୍ ଏବଂ ଲିଗାଲ ଏକ୍ସପର୍ଟ ଯେଉଁମାନେ ଅନରେବୁଲ ହାଇକୋର୍ଟର ଏବଂ ଅନରେବୁଲ ସୁପ୍ରିମକୋର୍ଟର ଅଛନ୍ତି, ସେମାନଙ୍କ ସାଥିରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି ଏବଂ ନିର୍ଯାସରେ ପହଞ୍ଚିଲୁ ଯେ ଯେଉଁମାନେ ଦଳ ବିରୁଦ୍ଧରେ ଏବଂ ଦଳର ନେତୃତ୍ୱ ବିରୁଦ୍ଧରେ ଦଳର ସମ୍ବିଧାନ ଅନୁସାରେ ଗର୍ହିତ ଅପରାଧ କରିଛନ୍ତି ବା ତାକୁ ଡିଫାଇ କରିଛନ୍ତି, ତାକୁ ଅବମାନନା କରିଛନ୍ତି, ସେମାନଙ୍କର ମେମ୍ବରସିପ୍ ସିଜ୍ ହେବାରେ କୌଣସି ଅସୁବିଧା ନାହିଁ। କାହିଁକିନା ବିଜୁ ଜନତା ଦଳ ଗୋଟେ ରିଜନାଲ ପାର୍ଟି, ଆଞ୍ଚଳିକ ଦଳ, ଯେଉଁଟାକି ଇଲେକ୍ସନ କମିଶନଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏବଂ ତାର ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ ଅଛି। ସମ୍ବିଧାନ ଅନୁସାରେ ବିଜୁ ଜନତା ନିଜସ୍ୱ ସମ୍ବିଧାନ ଅଛି। ସେ ସମ୍ବିଧାନ ଅନୁସାରେ ଦଳର ନୀତି ନିୟମ ଆଦର୍ଶକୁ ମାନିବେ, ଦଳ ବିରୁଦ୍ଧରେ କୌଣସି କାମ କରିବେ ନାହିଁ। ଏସବୁ କଥାକୁ ସେ କ୍ଲିଅର କଟଲି ସେ 8 ଜଣ ବିଧାୟକ ଯେଉଁମାନେ ରାଜ୍ୟସଭା ନିର୍ବାଚନରେ ଭୋଟ ସେପଟେ ଦେଇଛନ୍ତି, ସେମାନେ ତାକୁ ଭାଓଲେଟ୍ କରିଛନ୍ତି ବା ଅବମାନନା କରିଛନ୍ତି। କେମିତି? ଆମର ମାନ୍ୟବର ଚିଫ୍ ହ୍ୱିପ୍ ଗୋଟେ ହ୍ୱିପ୍ ଜାରି କରିଥିଲେ 13, 14, 15, 16ରେ ନିର୍ବାଚନ ଥିଲା ରାଜ୍ୟସଭା ମାର୍ଚ୍ଚ 16ରେ, 13, 14, 15 ସିଏ ଭୁବନେଶ୍ୱର ହେଡ଼କ୍ୱାର୍ଟର ଛାଡ଼ିପାରିବେ ନାହିଁ ଏବଂ ଯେଉଁ ସଭାମାନ ଆୟୋଜନ କରାଯାଉଥିଲା ନିର୍ଦ୍ଦିଷ୍ଟ ସମୟରେ, ବିଭିନ୍ନ ସମୟରେ ସେଥିରେ ଯୋଗ ଦେବେ। ସେଥିରୁ ଅଧିକାଂଶ ଯୋଗ ଦେଇନଥିଲେ ବା ଯେଉଁ କିଛି ଜଣ ଯୋଗ ଦେଇଥିଲେ, ପରବର୍ତ୍ତୀ ସମୟରେ ସେମାନେ ଦଳ ବିରୁଦ୍ଧରେ ମନ୍ତବ୍ୟ ଦେଇଛନ୍ତି, ଯାହା ସୂଚଉଛି ସେମାନେ ସ୍ୱେଚ୍ଛାକୃତ ଭାବରେ ବିଜୁ ଜନତା ଦଳର ଯେଉଁ ସମ୍ବିଧାନ, ନୀତି, ଆଦର୍ଶ ତାକୁ ବିରୋଧ କରିଛନ୍ତି। ତେଣୁ ସେଇଥିପାଇଁ ତାଙ୍କର ସଭ୍ୟପଦ ରଦ୍ଦ ହେବା ଉଚିତ।